ମୁଁ ଏମଟେକ୍ କରିଛି, ସିଭିଲ୍ ଇଞ୍ଜିନିୟର। ଆଉ ମୁଁ ଛୁଆବେଳୁ ରହିକି ଭୁବନେଶ୍ୱରରେ ପାଠ ପଢ଼ିଛି। ମୁଁ ବିବେକାନନ୍ଦ ସ୍କୁଲରେ ରହିକି ପାଠ ପଢ଼ିଛି। ତାଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇଛି। ଆଉ ମୁଁ ଯେତେବେଳେ ମୋ ପଞ୍ଚାୟତରେ ରହୁନଥିଲି, ମୁଁ ସେତେବେଳେ ପଞ୍ଚାୟତର କଥା କିଛି ଜାଣିନଥିଲି। ମୋର ଯେତେବେଳେ ପାଠପଢ଼ା ସରିଲା, ମୁଁ ସେତେବେଳେ ନିଜ ପଞ୍ଚାୟତର ଅବସ୍ଥା ନିଜେ ବୁଲିକି ଦେଖିଲି। ଦେଖିଲା ପରେ ବି ଆଜିକାଲି ଆମର ଏତେ ସାଇନ୍ସ ଆଗକୁ ବଢ଼ିଲାଣି କି ଆମର ଟେକ୍ନୋଲୋଜି ଏତେ ଆଗକୁ ଗଲାଣି, ତଥାପି ଲୋକମାନେ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ପାଲ ଟାଙ୍ଗିକି ଘରେ ରହୁଛନ୍ତି, କାଉଁରିଆରେ ବାଡ଼ କରିକି କାନ୍ଥ କରିକି ଘରେ ରହୁଛନ୍ତି। ଆଉ ଆମର ସରକାର ଏତେ ସବୁ ସୁବିଧା କଲା ପରେ ମଧ୍ୟ ଲୋକମାନଙ୍କ ପାଖରେ ସେ ସୁବିଧାଟା ପହଞ୍ଚି ପାରୁନାହିଁ। ଆଉ ଲୋକମାନେ ଯେଉଁଟା ପାଇବା କଥା ସେଇଟା ପାଇପାରୁନାହାନ୍ତି। ଏତେ ବର୍ଷ ହେଲାଣି ଆମ ପଞ୍ଚାୟତରେ ଏତେ ସରପଞ୍ଚ, ନମିନି, ୱାର୍ଡ଼ ମେମ୍ବର ହେଇଛନ୍ତି, କିନ୍ତୁ ସେମାନେ ନିଜ ହାତରୁ କିଛି ଲୋକମାନଙ୍କୁ ଦେଉନାହାନ୍ତି। ସେମାନେ ଗଭର୍ଣ୍ଣମେଣ୍ଟ ଜିନିଷଟା ଆଣିକି ତାଙ୍କ ପାଖରେ ପହଞ୍ଚଉଛନ୍ତି, କିନ୍ତୁ ସେ ସେତିକି ବି ସକ୍ଷମ କରିପାରୁନାହାନ୍ତି କି ଲୋକମାନଙ୍କ ପାଖରେ ତାଙ୍କର ଅଧିକାରଟା ନେଇକି ପହଞ୍ଚେଇ ପାରୁନାହାନ୍ତି। ଯାହାଫଳରେ ଲୋକମାନେ ଏଇସବୁ ଛୋଟ ଛୋଟ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆଉ ସେମାନେ ଭଲ ଘରେ ରହିପାରୁନାହାନ୍ତି କି ଗୋଟେ ମାଟି ରାସ୍ତାରେ ଚାଲୁଛନ୍ତି। ପାଣି ପାଇଁ ମଧ୍ୟ 1 କିଲୋମିଟର ଦୂରକୁ ଯାଉଛନ୍ତି। ପାଣି ମଧ୍ୟ ଯେତିକି ପାଣି ବି ପହଞ୍ଚିଛି, ସିଏ ସେ ପାଣି ପିଇ ବି ପାରୁନାହାନ୍ତି।
ଆମେ ଏଇଖା ବର୍ତ୍ତମାନ ଯେଉଁ ନୂଆ ଯୁଗରେ ବର୍ତ୍ତମାନ ସବୁ ପିଲା ଯେଉଁ ଆସୁଛନ୍ତି, ଶିକ୍ଷିତ ପିଲାମାନେ ଆସୁଛନ୍ତି, ସେ କିଛି କାମ ଭଲ କାମ କରିବା ପାଇଁ ଆସୁଛନ୍ତି। ଆମେ ବି ଆସି ଚାହୁଁଛୁ ନୂଆ ଆସିକିରି ଭଲ କାମଧନ୍ଦା କରନ୍ତୁ, ଏ କରନ୍ତୁ। ଆଗରୁ ତ କିଛି ହେଇନି, କିଛି ହେଇନି। ଆଗରୁ ସବୁ ନିଜ ନିଜ ଧନ୍ଦାରେ ସବୁ ନିଜେ ନିଜେ ପକେଇ ଦେଇଛନ୍ତି। ଆମ ପାଖରେ କିଛି ଆସି ପହଞ୍ଚୁନାହିଁ, ଆମେ କିଛି ପାଉନୁ। ଏବେ ନୂଆ ପିଲା, ଶିକ୍ଷିତ ପିଲା ମାନେ ଚାକିରି ବାକିରି ନ କରିକି ଆସି ରାଜନୀତିରେ ପଶିଲେଣି। ଯଦି ଉନ୍ନତି ହେବ ଭଲ।